ଓଁ ଗଣେଶାୟ ନମଃ। ଓଁ ଭଗବତେ ବାସୁଦେବାୟ ନମଃ। ଗଙ୍ଗା ମହାତ୍ମା ବିଂଶ ମାହାତ୍ମ୍ୟ। ମାର୍କଣ୍ଡେୟ ଉବାଚ। ଏବେ ହୋ ଶୁଣ ଧର୍ମସୁତ, ଶୁଣିଲେ ହୋଇବ ପବିତ୍ର। ଆଗେ ଚଳିଲେ ଭଗୀରଥ, ତାହାର ଶୁଣ ତୁ ତଦନ୍ତ। ଗଙ୍ଗା ଯମୁନା ଦୁଇ ନଦୀ, ବ୍ରହ୍ମାଣ୍ଡ ମଧ୍ୟେ ଗଲେ ଭେଦି। ଭଗୀରଥକୁ ଆଗେ କରି, ଚଳନ୍ତେ ତରଙ୍ଗ ଲହରୀ। ବ୍ରହ୍ମାଣ୍ଡ କମ୍ପମାନ ଜଳେ, ମିଳିଲେ ବାଞ୍ଛା ବଟ ତଳେ। ପ୍ରୟାଗ ତୀର୍ଥ ସେ ବୋଲାଇ, ଗଙ୍ଗା ଯମୁନା ଏକ ନଈ। ଦେଖି ମାଧବ ନାରାୟଣ, ଅଛନ୍ତି ପ୍ରୟାଗ ତୀର୍ଥେଣ। ସେ ବାଞ୍ଛା ବଟର ମହିମା, ଯହିଁର ବାଞ୍ଛା ସୁର ବ୍ରହ୍ମା। ସେ ଯାହା ମନରେ କରିବ, ବଟକୁ ଚାହିଁ ଝାମ୍ପ ଦେବ। ତାର କାମନା ହେବ ପୂର୍ଣ୍ଣ, ସନ୍ତୋଷ ହୁଅନ୍ତି ନାରାୟଣ। ଯୁଧିଷ୍ଠିର ଉବାଚ। ଏକଥା ଅସମ୍ଭବ ମୋତେ, ଭୋ ମୁନି କହ ତୋଷ ଚିତ୍ତେ। ଏମନ୍ତ ରାଜା ମୁଖୁ ଶୁଣି, କହନ୍ତି ମୁନି ଚୂଡ଼ାମଣି। ମାର୍କଣ୍ଡେୟ ଉବାଚ। ଶୁଣ ହୋ ଧର୍ମର ନନ୍ଦନ, କହିବା ବଟର ଜନମ। ସଂସାର ଜଳମୟ ଅନ୍ତେ, କେହି ନଥିଲେ ଏ ଜଗତେ। ସଂସାର ପ୍ରଳୟର ରାଶି, ଉଠିଲା ଗଗନ ତରାସି। ବ୍ରହ୍ମା ସହିତେ ପୁରନ୍ଦର, ନକ୍ଷତ୍ର ଚନ୍ଦ୍ର ଦିବାକର। ବୃକ୍ଷ କାନନ ଦେଶ ଗିରି, ଜଳେ ବୁଡ଼ିଲା ବସୁନ୍ଧରୀ। ନିର୍ମଳ ଜ୍ୟୋତି ନିରଞ୍ଜନ, ଜଳର ଉପରେ ଆସନ। ମଧୁ କୈଟଭ ବଧ କରି, ବିଷ୍ଣୁ ସ୍ଥାପିଲେ ବସୁନ୍ଧରୀ। ମେଦିନୀ କରଣେ ଆରମ୍ଭ, ଲୋମ ପୋତିଲେ ଅଷ୍ଟସ୍ତମ୍ଭ। ସେ ଅଷ୍ଟ ରୋମ ଅସ୍ତ ବଟ, ପୃଥିବୀ ହୋଇଲା ଆକଟ। ଦିଶେ ଏ ପ୍ରଭାକର ଯହିଁ, ଉଦୟ ଅସ୍ତ ହେଲା ତହିଁ। ଚନ୍ଦ୍ର ଅଷ୍ଟରେ ଗିରି ଅଷ୍ଟ, ତହିଁ ରହିଲା ଅଷ୍ଟବଟ। ନୀଳ ସୁନ୍ଦର ଗିରି ତହିଁ, କଳପ ବଟ ରହେ ତହିଁ। ଭାଣ୍ଡୀର ବଟ ବୃନ୍ଦାବନେ, ରହେ ଗୋକୁଳ ପୁଣ୍ୟସ୍ଥାନେ। ନିକୁମ୍ଭା ବଟ ମଞ୍ଚେ ଥିଲା, ରାବଣ ଲଙ୍କାପୁରେ ନେଲା। ପଶ୍ଚିମେ ଧେନୁ ବଟ ସ୍ଥିତି, ତହିଁ ନିକଟେ ଦ୍ୱାରାବତୀ। ଉତ୍ତରେ ପଞ୍ଚବଟ ରହି, ପୃଥିବୀ ସୀମା ବଟ ତହିଁ। ଏ ବାଞ୍ଛା ବଟ ପାଖ ସ୍ଥାନ, ଯହିଁ ମାଧବ ନାରାୟଣ। ବ୍ରହ୍ମାଦି ଦିଗପାଳ ଆସି, ପ୍ରୟାଗ ତୀର୍ଥ ଜଳେ ପଶି। ବେଣୀ ମାଧବ ଜଳେ ପଶି, ଦେବେ ଆନନ୍ଦ ମନେ ସୁଖୀ। ଜଳେ ଝାସିବି ବଟ ଚାହିଁ, ବାଞ୍ଛିତ ଫଳ ସିଦ୍ଧ ହୋଇ। ପ୍ରାପତ ହୁଏ ବାଞ୍ଛାମାନ, ତେଣୁ ସେ ବାଞ୍ଛା ବଟ ନାମ। ସୃଷ୍ଟି ସର୍ଜନ ଯେଉଁ କାଳେ, ଏ ବଟ ଜନ୍ମ ସେହି ବେଳେ। ଜଳେ ପୃଥିବୀ ଭାସୁଥିଲା, ବଟରେ ସ୍ତମ୍ଭିତ ହୋଇଲା। ଶୁଣ ହୋ ରାଜା ଏକ ଚିତ୍ତେ, ତୁ ଯାହା ପଚାରିଲୁ ମୋତେ। ଶୁଣିଲୁ ବଟର ମହିମା, ଏବେ ହୋ ପୁଣ ମହାତ୍ମା। ଗଙ୍ଗା ଯମୁନା ନରପତି, ଦେଖିଲେ ମାଧବ ମୂରତି। ପାନ ଚନ୍ଦନ ପୁଷ୍ପମାଳୀ, ଘୃତ ଚନ୍ଦନ ଅର୍ଘ୍ୟ ଥାଳି। ଯାଇ ମିଳିଲେ ତିନି ଜଣ, ନିବେଦି ମାଧବ ଚରଣ। ସୁରଙ୍ଗ ମଣ୍ଡନୀ ଭବନ, ବିଚିତ୍ର ରତ୍ନ ସିଂହାସନ। ଚନ୍ଦନ କୁସୁମ ଚାମର, ସୁରଙ୍ଗପୁର ମନୋହର। ଗଙ୍ଗା ଯମୁନା ନରପତି, ଦେଖିଲେ ଦେବୀ ସରସ୍ୱତୀ। ନୀଳ ଉତ୍ପଳ ତନୁ ବର୍ଣ୍ଣ, କଟାକ୍ଷେ ମୋହେ ତ୍ରିଭୁବନ। ଡାଳିମ୍ବ ମଞ୍ଜି ଦନ୍ତପନ୍ତି, ଅଧର ବିମ୍ବ ଫଳ ଜ୍ୟୋତି। ହେମ କନକ ମୋତିମାଳ, କାଞ୍ଚଲା ପରେ ଢଳ ଢଳ। ସୁବର୍ଣ୍ଣ ଶଙ୍ଖା ବାହି କର, ହେମ କନକ ଜ୍ୟୋତିହାର। ଚରଣେ ଅଳତାର ଛବି, ନିନ୍ଦେ ଅରୁଣ ବାଳ ରବି। ପିନ୍ଧିବା ପୀତ ଝିନ ବାସ, ରତ୍ନଭୂଷଣ ରବି ତ୍ରାସ। ଏମନ୍ତ ଅଟନ୍ତି ଯେ ଦେବୀ, ତାହାଙ୍କ ବେଶ କି ବର୍ଣ୍ଣିବି। ଦେଖିଣ ରୂପ ସରସ୍ୱତୀ, ଗଙ୍ଗା ଯମୁନା ନରପତି। ଆଗମ ଦେଖି ଏହାଙ୍କର, ବୀଣା ଶବଦ କଲେ ସ୍ଥିର। ଦୂରହୁଁ ଦେଖି ଭଗୀରଥ, ସରସ୍ୱତୀକୁ ଦଣ୍ଡବତ। ଗଙ୍ଗା ଯମୁନା ଦେଖିକରି, ଜାଣିଲେ ବ୍ରହ୍ମାଙ୍କ କୁମାରୀ। ସରସ୍ୱତୀଙ୍କୁ ମାନ୍ୟ କରି, ଗଙ୍ଗା ଯମୁନା ମନୋହାରୀ। ଆଗେ ଯେ ଉଭା ନରପତି, ଦେଖି ଜାଣିଲେ ସରସ୍ୱତୀ।